Hello everyone, good morning, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍କୁ। ସୋ ଫ୍ରେଣ୍ଡ, ଦେଖନ୍ତୁ ସକାଳୁ ସକାଳୁ କେତେ ଜୋରରେ ଖରା ହେଲାଣି ଆଉ ବର୍ଷା ହେଇଥିଲା 2 ଦିନ ତଳେ, ତ ଆଜି ଖରା ସେମିତି ହେଇଛି। ତ ଚାଲନ୍ତୁ ଯିବା ଦେଖିବା ଆମ ନୂଆ ଘରେ। ଦେଖନ୍ତୁ, ଷଣ୍ଢ ତାକୁ ଖୋଳିକି କେଞ୍ଚିକି ଯାହା କରିଥିଲା, ମାନେ ଆପଣମାନେ ଦେଖି ବି ପାରିନଥାନ୍ତେ। ତ ମୋ ବାପା ସକାଳୁ ତାଙ୍କର ଲିପା ପୋଛା କରିକି ପୁରା ଅଠାଠି। ଆଉ ଏଇ ଘରଟା ବି ଦେଖନ୍ତୁ କ'ଣ କରିଛି ଷଣ୍ଢ। ଆମର ଏଠି ଧାନ କିଛିଟା ଥୁଆ ହେଇଛି, ତାକୁ ବି ସହ ସେ ମାନେ ମୁହଁ ପୁରେଇକି ଖାଇକି ତାକୁ ସଫା କରିଦେଇଛି। ଆଉ ମାନେ ଏମିତି କରୁଛି ଷଣ୍ଢ, ଆଉ ଯେଉଁ ହଇରାଣ କରୁଛି କୁହନ୍ତୁନି। ତ ଚାଲ ଆମେ ଯିବା ଏଠୁ ଆଉ ଆମେ ଆମର ସିଲେଇ କରିବା ପାଇଁ ଯିବା। ଚାଲନ୍ତୁ ଏବେ ସିଲେଇ କତିକି ଯିବା। ଆଉ ଦେଖନ୍ତୁ କେମିତି ଅସନା ମସନା ହେଇକି ପଡ଼ିଛି। ମୁଁ ନା ସିଲେଇ କରେ ସେମିତି, 4ଟା ବେଳୁ ସିଲେଇ କରେ ସେମିତି, ଯାହା ଯେମିତି ଯେଉଁଠି ଯାହା ପଡ଼ିଥିବ ପଳାଏ। ଆଉ ତ କାଲି ତ ମେସିନ୍ ବାଗେଇକି ଆଣିଲି। ଚାଲନ୍ତୁ ଏବେ ସିଲେଇ ଆରମ୍ଭ କରିବା। କାଲି ମୁଁ ଆଉ ସିଲେଇ କଲିନି, କାହିଁକିନା ପହରଦିନ ରାତିରେ ଠିକ୍ସେ ଶୁଆ ହେଇନି। ତ କାଲି ଭୁବନରୁ ଆସିକି ଶୋଇପଡ଼ିଲି। ଆଉ ଚାଲ ଏବେ ଯିବା, ସିଲେଇ ଆରମ୍ଭ କରିବା। କ'ଣ କେମିତି ସିଲେଇ ପଡ଼ୁଛି, ଚାଲନ୍ତୁ ଏବେ ଯିବା ଦେଖିବା, ଟ୍ରାଏ କରିବା। ସେଠି ତ ଭଲ ସିଲେଇ ପଡ଼ୁଥିଲା। ଆଉ ମେସିନ୍ ବି ମୋର ଫ୍ରି ହେଇଗଲା, ମାନେ ଫ୍ରିରେ ଚାଲୁନଥିଲା, ପୁରା ଜାମ୍ ଜାମ୍ ଭଳିଆ ଲାଗୁଥିଲା। ତ ଏବେ ସାଉଣ୍ଡ ବି ବହୁତ ଜୋର ହେଉଥିଲା, ସାଉଣ୍ଡଟାକୁ ବି କାଟିଲି। ତ ଚାଲନ୍ତୁ ଏବେ ସିଲେଇ ଦେଖିବା କ'ଣ କେମିତି ପଡ଼ୁଛି। ଆଉ ସିଲେଇ ବି ବ୍ଲାଉଜଟା ବି ଗୋଟେ କମ୍ପ୍ଲିଟ୍ କରିବାର ଅଛି, ଯେଉଁ ବ୍ଲୁ କଲର୍ ବ୍ଲାଉଜଟା। ଚାଲ ସିଲେଇ କରିବା। ସୂତା ତ ପଶିଛି, ତ ଏଇଟାରେ ସିଲେଇ କରିବା। ସୂତା ତ ଅଲରେଡ଼ି ପଶିଛି। ଆଜି ସକାଳୁ ବି ମୁଁ କରିଥିଲି ସିଲେଇ। ତ ଚାଲ ଚାଲ ଏବେ ଟ୍ରାଏ କରିବା। ସୂତା ବାହାରିଗଲା। ଓକେ, ବଢ଼ିଆ ସିଲେଇ ପଡ଼ିଛି ଦେଖନ୍ତୁ। ମାନେ ଟାଙ୍କ ଛାଡ଼ୁଥିଲା। ଏଇ ଯେଉଁ ସିଲେଇଟା ଏମିତି ପଡ଼ିଛି, ଠିକ୍ ପଡ଼ୁଛି। ୟା ମଝିରେ ଗୋଟେ ବଡ଼ ବଡ଼ ସିଲେଇ ପଡ଼ୁଥିଲା, ସେଇଟାକୁ ଟାଙ୍କ ସିଲେଇ କୁହାଯାଏ। ତ ସେଇ ସିଲେଇଟା ପଡ଼ୁଥିଲା, ସିଲେଇ ଭଲରେ ପଡ଼ୁନଥିଲା। ତ ଚାଲ ଏବେ ତ ସିଲେଇ ତ ପଡ଼ିଲା, ଚାଲ ଏବେ ସିଲେଇ ଆରମ୍ଭ କରିଦେବା। କଟୋରୀ ବ୍ଲାଉଜ୍ ବନେଇକି ରଖିଥିଲି ଅଧା, ସିଲେଇ ଠିକ୍ରେ ପଡ଼ୁନଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସିଲେଇ ପଡ଼ୁଥିଲା। ଏଇ ଦେଖନ୍ତୁ, ଏ ଦେଖ, ବଡ଼ ବଡ଼ ସିଲେଇ। ଏଇଟା ଗୋଟେ ଏଇଆଡ଼ୁ ଠିକ୍, ଏଇଠୁ ଏତିକି ଠିକ୍ ଅଛି, ଏଇଠୁ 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 ସବୁ ବଡ଼ ବଡ଼ ସିଲେଇ। ତାପରେ ଏଇଟା ଗୋଟେ ଦେଖନ୍ତୁ, ମାନେ ଏଇଠୁ ଏପର୍ଯ୍ୟନ୍ତ ଗୋଟେ ବଡ଼ ସିଲେଇ ପଡ଼ିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ ସୂତା, ଦେଖ, ଏଇଟା ସିଲେଇ ଏମିତି ପଡ଼ୁଥିଲା। ତ ଲୋକ ଦେବେ ସିଲେଇ କରିବା ପାଇଁ, ମୁଁ ଯଦି ଏମିତି ସିଲେଇ କରିବି କ'ଣ ଠିକ୍? ଭଲ ନୁହଁ। ଚାଲ ଏବେ ସିଲେଇ ଆରମ୍ଭ କରିଦେବା। କଟୋରୀ ଜଏଣ୍ଟ।
ଫ୍ରେଣ୍ଡ, ଫାଇନାଲି ମୁଁ ବ୍ଲାଉଜଟା ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ଆପଣମାନେ ଦେଖନ୍ତୁ, ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖନ୍ତୁ ଡିଜାଇନଟା କେମିତି ହେଇଛି। ତା ଲଟକନ୍ ବି ଦେଖନ୍ତୁ, ମୁଁ ବନେଇଛି ଆଜି। ତ ମୁଁ ଲଟକନ୍ ଗୋଟେ ନୂଆ ଡିଜାଇନରେ ବନେଇଛି। କେମିତି ହେଇଛି କୁହନ୍ତୁ। ତା ବେକ ଏଇଟା ଟିକେ ଭାଙ୍ଗି ଯାଇଛି ଲଟକନ୍ର, ତ ଟିକେ ଧ୍ୟାନ ଦେବେନି, ଫାଷ୍ଟ ଫାଷ୍ଟ ବନଉଛି ତ। ଆଉ ତ ଏଇ ଡିଜାଇନଟା କେମିତି ହେଇଛି? ନୂଆ ଟ୍ରେଣ୍ଡିଙ୍ଗରେ ଚାଲିଥିବା ଏଇ ଡିଜାଇନଟା ମୁଁ ବନେଇଛି। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ବ୍ଲାଉଜ୍ ଦୁଇଟା ପୁରା ଅଲରେଡ଼ି ରେଡ଼ି ହେଇଗଲା। ଆଉ ବି ମୁଁ ଫଲ୍ ଲଗେଇ ସାରିଲିଣି। ଆମ ଆରବାଡ଼ି ପୁଅ ଆସିଥିଲା, ତ ବସିକି କଥା ହେଉଥିଲୁ। ହଁ, ଯାଉଛି। ଆଉ ଫଲ୍ ବି ଦୁଇଟା ଲଗେଇ ସାରିଲିଣି, ସରି, ଗୋଟେ ଲଗେଇ ସାରିଲିଣି, ଆଉ ଏଇଟା ବର୍ତ୍ତମାନ ଲଗାଉଛି। ତ ଖାଇବା ବି ଟାଇମ୍ ହେଇଗଲାଣି। ଆଉ ଆଜି ନା ପଖାଳ ଦିବସ। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ଖାଇବା, ପଖାଳ ଖାଇବା କି ଗରମ ଖାଇବା, ସେଇଟା ଖାଇବା ପାଖକୁ ଗଲେ ଜଣାପଡ଼ିବ। ତ ଚାଲ ଏବେ ଯିବା। ତ ଚାଲ ଏବେ ଯିବା, ହାଉଁ କରିକି ଆସିବା। ଚାଲ ଚାଲ ଚାଲ। ଲିପିକି ପଡ଼ିଛି ହଳିଆ ତଳିଆ ହେଇକି। ଚାଲ। ଆଜି ହେଉଛି ପଖାଳ ଦିବସ। ଆଜି ପଖାଳ ଦିବସରେ ଦେଖନ୍ତୁ ଦେଖନ୍ତୁ ଆମର କ'ଣ କ'ଣ ରେସିପି ହେଇଛି। ଆଳୁ ଚକଟା, ଖଟା ଆଉ ବଡ଼ି ଚୁରା। ହାତଟା ନିଅ। ବଡ଼ି ଚୁରା, ମାଛ ଭଜା, ମାଛ ତରକାରୀ, ବାସ୍ ଏତିକି। ଆଉ ଯାହା ଅଛି ହାଟରୁ ଏପର୍ଯ୍ୟନ୍ତ ଆସିନି ଆମର କାକୁଡ଼ି ଫାକୁଡ଼ି, ତ ଆସିବ ଯଦି ତାକୁ ବି ଆମେ ଏଥିରେ ଆଡ଼୍ କରିଦେବୁ। ତ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିପାରିବୁନି, କାହିଁକିନା ଭୋକ ବହୁତ ଜୋର ଲାଗିଲାଣି। ବାସ୍ ଏତିକି ହିଁ ଆଜି ଆମର ପଖାଳ ଦିବସରେ ପଖାଳ ଖାଉଛୁ। ଓଫ୍, ଆଳୁ ଚକଟା, ଖଟା, ତାପରେ ଇଏ ମାଛ, ଗୋଟା ମାଛ, ତାପରେ ବଡ଼ି ଚୁରା, ମାଛ ତରକାରୀ, ବାସ୍ ଏତିକି। ପଖାଳ ଦିବସରେ ଆମର ଏତିକି ସାରା ଆଇଟମ୍ ହେଇଛି। ଆଉ ତ ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ହେଲା, ପଖାଳ ଦିବସରେ ପଖାଳ ଖାଇବୁ। ଆଉ ଭିଡ଼ିଓ କରିବା ପାଇଁ ଆସିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା। ବାପା ଆଉ ତାଙ୍କ କୀର୍ତ୍ତନିଆ ଗ୍ରୁପ୍ ସବୁ ଭୋଜି କରୁଛନ୍ତି ବଡ଼ ମାଙ୍କ ତାଙ୍କ ବାଡ଼ିରେ। ଚାଲ ଏବେ ଯିବା ଦେଖିବା, ବହୁତ ଲୋକ ଅଛନ୍ତି। ଦେଖିବା, ମୋ ଭାଇ ଥିବ ଯଦି ମୁଁ ସେଠୁ ଆଉଟ୍ ହେବି। ଚାଲନ୍ତୁ ଯିବା ଦେଖିବା ବାରିଆଡ଼େ କେତେ ଲୋକ ଅଛନ୍ତି, ମୁଁ ଦେଖିଦେବା। ହଁ, କେହି ନାହାନ୍ତି। ଏଇଠି ଭୋଜି ହେଉଛି। କେତେବେଳେ ଆରମ୍ଭ ହେବ ଭୋଜି? ସବୁ ଲାଗି ପଡ଼ିଛନ୍ତି ଏଇଠି। କୀର୍ତ୍ତନିଆ ଭୋଜି ଚାଲିଛି ଏଇଠି। ଶାଗ ଗୁରା ଦିନ ବେଳେ ବାଛି ଦେଇଥିଲେ ହେଇନଥାନ୍ତା, ରାତିରେ ବାଛୁଛନ୍ତି। ଇଚ୍ଛା ହେଉଛି ମୁଁ ଯାଇକି ବାଛି ଦିଅନ୍ତି, କିନ୍ତୁ ଏଇଠି ବଡ଼ ବଡ଼ ଲୋକ ଅଛନ୍ତି ନା, ସେଥିପାଇଁ ଟିକେ ଲାଜ ଲାଗୁଛି। ବୁବୁ ତାଙ୍କର ହାଏ ହାଲୋ କରୁଛନ୍ତି।
ମୁଁ ସେତେବେଳୁ ଖାଲି ଖାଲି ଆମ ଦିନମାନ ଆଜି କିଛି କହିନି, ସେ ବର୍ଣ୍ଣରେ ବସି ବୁଲୁ ତାର ସିଏ ଯାହା କରିବା କଥା ସିଏ ଜାଣିଛି।
ଏଇଟା ଦେଖିଲୁ କ'ଣ?
ହଁ, ହିସାବରେ।
ଚାଲ ଆମେ ଯିବା ଏଠୁ। ସେ ତାଙ୍କର ଭୋଜି କରୁଛନ୍ତି, ଆମେ ଲାଷ୍ଟ ବେଳୁ ଆସିବା, ଖାଲି ଖାଇକି ଯିବା। ଏଇଠି ବି କ୍ଲିଅର୍ ଦେଖାହେଉଛି। ତ ଚଲେଇଛନ୍ତି ଗୋଟେ ଆଉ କୀର୍ତ୍ତନିଆ ଭୋଜି। ଆଉ ଆଜି ସାଧା, କୀର୍ତ୍ତନିଆ ମାନେ ସାଧା,